ସରକାରୀ କାର୍ଯ୍ୟାଳୟରେ ମାତାଲ ଅଧିକାରୀ। ରାଉରକେଲା ଉଦିତନଗରରେ ଥିବା ବଏଲର ଆଣ୍ଡ ଫ୍ୟାକ୍ଟ୍ରି କାର୍ଯ୍ୟାଳୟରେ ଅଧିକାରୀ ଜଣକ ମଦ ପିଇଥିବା ଦେଖିବାକୁ ମିଳିଛି। ରାଉରକେଲା ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ କାରଖାନାମାନଙ୍କୁ ତଦାରଖ କରିବା ପାଇଁ ଅଛି ବଏଲର ଆଣ୍ଡ ଫ୍ୟାକ୍ଟ୍ରି। ହେଲେ ଅଧିକାରୀ କାରଖାନାମାନଙ୍କ ସହିତ ମଧୁଚନ୍ଦ୍ରିକାର ସମ୍ପର୍କ ଯୋଗୁଁ ଦୁର୍ଘଟଣା ଘଟୁଛି ଆଉ ଶ୍ରମିକଙ୍କର ଜୀବନ ଯାଉଛି। ଏହାକୁ ନେଇ ଆସନ୍ତା 24 ତାରିଖ ଦିନ ଶ୍ରମିକ ସଂଗଠନ ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ କରିବା ପାଇଁ ଲିଖିତ ଭାବରେ ଜଣାଇବା ଲାଗି ଶ୍ରମିକ ସଂଗଠନର ଗୋଟିଏ ଟିମ୍ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଡେପୁଟି ଡାଇରେକ୍ଟରଙ୍କ ସହିତ ସହକାରୀ ନିର୍ଦ୍ଦେଶକଙ୍କ ସହିତ ଚାଲିଥିଲା ଆଲୋଚନା। ହେଲେ ମଦ ପିଇ ମାତାଲ ଅବସ୍ଥାରେ ଥିଲେ ସହକାରୀ ନିର୍ଦ୍ଦେଶକ ବିବେକାନନ୍ଦ ନାୟକ। ଆଲୋଚନା ସମୟରେ ଶ୍ରମିକ ସଂଗଠନ ସିଟୁର ବରିଷ୍ଠ ନେତାଙ୍କୁ ସେ ଦୁର୍ବ୍ୟବହାର କରିଥିଲେ। ଶେଷରେ ଉଦିତନଗର ପୋଲିସକୁ ଖବର ଦେଇଥିଲେ ଶ୍ରମିକ ସଂଗଠନ ସିଟୁର ବରିଷ୍ଠ ନେତାମାନେ। ଘଟଣାସ୍ଥଳରେ ଉଦିତନଗର ପୋଲିସ ପହଞ୍ଚିଥିଲା ଆଉ ମଦୁଆ ଅଧିକାରୀଙ୍କୁ ଥାନାରେ ଅଟକ ରଖିଛି।
ଏଠି ବସିଛି, ସାର୍ ଡାକିଲେ ବୋଲି ଡିସ୍କସନ୍ ପାଇଁ ଆସିଛି।
ଆପଣ ଡ୍ରିଙ୍କ କରିଛନ୍ତି?
ନା।
ଆଉ କ'ଣ କରୁଛନ୍ତି?
ସକାଳେ କରିଥିଲି, ଏବେ କରିନାହିଁ ମୁଁ। ନା, ଡ୍ୟୁଟି ଆୱାର କରିନାହିଁ ମୁଁ।
ଆଚ୍ଛା, ସକାଳଟା ଡ୍ୟୁଟି ଆୱାର ନାହିଁ କି ସାର୍ ଆପଣଙ୍କର?
ନା, ସକାଳେ ନାହିଁ।
ଆଉ ସାର୍?
ତାପରେ କରିଥିଲି ମୁଁ।
ତାଙ୍କର ଯେଉଁ Assistant Director Factory and Boilers Mister Nayak, ସେ ଡ୍ରଙ୍କନ୍ ଷ୍ଟେଟ୍ରେ ପ୍ରାୟ ସବୁବେଳେ ରହନ୍ତି। ଆଜି ମଧ୍ୟ ଥିଲେ ଏବଂ ଆସିବା ମାତ୍ରେ ସିଏ ଆବ୍ୟୁଜିଂ ବହୁତ ପ୍ରକାରର, ଯେମିତି ମଦୁଆମାନେ କଥା ହୁଅନ୍ତି ସେଇଭଳି ଭାବରେ କଥା ହେଲେ। ମଦ୍ୟପାନ କରୁଥିଲେ। ପୁଲିସ ତାର ଜବାବ ଦେବ, କିନ୍ତୁ ଯାହା ତାଙ୍କର କଥା ତାକୁ ପୁଲିସ ନେଇକରି ଯାଇଛି ଏବଂ ସେମାନେ କ'ଣ କରିବେ ପରୀକ୍ଷା କଲା ପରେ ଯାହା କରିବା କଥା କରିବେ।